ବି ଅଛି, ହ୍ୟାଣ୍ଡସମ୍ ବି ଅଛି। ଏବେ ଖାଲି ମୋର ସ୍ୱାମୀ ହେଇଯାଉ।
ଅଙ୍କଲ।
ବାସ୍ ପୁଅ, ବାସ୍।
ହାଏ।
ହାଏ।
ଅର୍ଜୁନ, ମା କେମିତି ଅଛନ୍ତି ଏବେ?
ବେଟର ଅଛନ୍ତି ଅଙ୍କଲ। ସେ ଆକ୍ଚୁଆଲି ରୁମ୍ ନମ୍ବର 301ରେ ଅଛନ୍ତି ଆଉ ସେ ବହୁତ ଖୁସି ହେବେ ଆପଣ ଦେଖିବାକୁ ଆସିଛନ୍ତି। ଆପଣ ଯାଆନ୍ତୁ, ମୁଁ ବସ୍ ଟିକେ କାମ ଅଛି, ଆସୁଛି।
ବାପା, ଆଈଙ୍କ ପାଇଁ ମୁଁ ଯୋଉ ପ୍ରସାଦ ନେଇକି ଆସିଥିଲି, ସେଇଟା ମୁଁ କାରରେ ହିଁ ଛାଡ଼ି ଦେଇ ଆସିଲି। ମୁଁ ନେଇକି ଆସୁଛି।
ନା ନା, ତୁ ଗୋଟେ କାମ କର, ତୁ ସିଧା ଆଈଙ୍କ ରୁମ୍କୁ ଯା, ସେ ତୋତେ ଦେଖିକି ବହୁତ ଖୁସି ହେଇଯିବେ। ପ୍ରସାଦ ମୁଁ ନେଇ ଆସୁଛି। ଠିକ ଅଛି ପୁଅ।
ଆଜ୍ଞା।
ଶୁଣନ୍ତୁ, ଜଣା ନାହିଁ କ'ଣ ପାଇଁ, କିନ୍ତୁ ମୁଁ ହସ୍ପିଟାଲରେ ବହୁତ ନର୍ଭସ୍ ହେଇଯାଏ। ପ୍ଲିଜ୍ ତମେ ମୋତେ ଆଈଙ୍କ ରୁମ୍ରେ ଛାଡ଼ିଦେବ, ପ୍ଲିଜ୍।
ସିଓର।
ଓକିଲ ବାବୁ, ନା ମୁଁ ତୁମକୁ ଛାଡ଼ିବି ନା ତମର ଧନ ସମ୍ପତ୍ତିକୁ। କେତେ ବି ଦୌଡ଼ନା, ପ୍ରିୟା ତମ ଜୀବନରେ ପୁରା ଚୁଇଙ୍ଗମ୍ ଭଳି ଲାଖିକି ହିଁ ରହିବ।
ଏବେ ଯେପର୍ଯ୍ୟନ୍ତ ହସ୍ପିଟାଲରେ ଅଛି, ଏଠିକାର ଖାଇବା ତ ଖାଇବାକୁ ପଡ଼ିବ ଭଉଣୀ। କ'ଣ କରିବା, ବାକି ଦେବୀ ମାଙ୍କର ଇଚ୍ଛା। ହଉ, ଠିକ ଅଛି, ରଖୁଛି। ହଁ, କୋଉଠି ଫସେଇଦେଲା ଅର୍ଜୁନ। ହସ୍ପିଟାଲର ଖାଇବା ତ ଖାଉ ମୋର ଶତ୍ରୁ, ମୁଁ ତ ଖାଇବି ଚକୋଲେଟ। ତୁ ଏଠି କଣ କରୁଛୁ?
ଆପଣଙ୍କ ପାଇଁ ଖାଇବା ଆଣିକି ଆସିଛି। ଆପଣ କ'ଣ ଲୁଚୁଛନ୍ତି?
ଏବେ ତୁ ମତେ ପ୍ରଶ୍ନ ପଚାରିବୁ?
ଦେଖନ୍ତୁ, ମୋର ଦାୟିତ୍ୱ ହେଉଛି ଆପଣଙ୍କର ଧ୍ୟାନ ରଖିବା, ଆଉ ମୋ ଦାୟିତ୍ୱ ପୂରା କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ମାନୁଛି କି ଆପଣଙ୍କୁ ଆଜି ଡିସଚାର୍ଜ ମିଳିଯିବ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆପଣ ହସ୍ପିଟାଲରୁ ଯିବା ମାତ୍ରେ ଆପଣ ଆପଣଙ୍କ ଖାଇବା ଉପରେ କଣ୍ଟ୍ରୋଲ ଛାଡ଼ିଦେବେ। ଦିଅନ୍ତୁ ଚକୋଲେଟ୍ ମତେ ଦିଅନ୍ତୁ।
ଆରେ ଦେ ମତେ ମୋ ଚକୋଲେଟ୍।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ଚିନ୍ତାରେ ଅଛନ୍ତି ଆଉ ଆପଣ ଚକୋଲେଟ୍ ଖାଉଛନ୍ତି। ଦିଅନ୍ତୁ।
ଯେବେ କି ଅସୁସ୍ଥ ହେଇଥାଏ ନା, ତେବେ ତା ଘର ଲୋକ ଚିନ୍ତିତ ହୁଅନ୍ତି।
ଆଉ ତାଙ୍କର ଚିନ୍ତା ବଢେଇବା ଆପଣଙ୍କର କୌଣସି ଅଧିକାର ନାହିଁ।
ଆଉ ତୋର ଅଧିକାର ଅଛି ମୋ ସହିତ ଏମିତି କଥା ହେବା ପାଇଁ? ଆରେ
ସରି।
ଅଭଦ୍ର ଝିଅ, ନା ତ ବଡଙ୍କ ସହିତ କଥା ହେବାର ଭଦ୍ରାମି ଜଣା ଅଛି ଆଉ ନା କାମ କରିବା। ହସ୍ପିଟାଲରେ କାମ କରୁଥିବା ଲୋକଙ୍କର କର୍ତ୍ତବ୍ୟ ଯେ ସେ ରୋଗୀମାନଙ୍କୁ ଖୁସିରେ ରଖିବେ, କିନ୍ତୁ ଯେପର୍ଯ୍ୟନ୍ତ ତୁ ଏଠି ଅଛୁ, କିଏ ଖୁସିରେ କେମିତି ରହିପାରିବ?
ଆପଣଙ୍କଠୁ ଚକୋଲେଟ୍ ଛଡ଼େଇବାରେ ମୋର କୌଣସି ବି ଇଚ୍ଛା ନଥିଲା, ହେଲା? ଆପଣଙ୍କୁ ଏସବୁ ଖାଇବା କଥା ନୁହଁ, ଖାଲି ମୁଁ ଏଇଥିପାଇଁ କହୁଥିଲି।
ଅନୁ, ଆରେ ମା, ତତେ ଦେଖିକି ମୋ ମନ ଖୁସି ହେଇଗଲା।
ଚୁପ୍ ରହିଯାଉଛି, ନହେଲେ ମିଶ୍ରି ମୋ ସ୍ୱର ଜାଣିଯିବ।
ଅନାଥ ଆଶ୍ରମର କେସ୍କୁ ନେଇ ଜନତାଙ୍କର ବଢିଲା ରାଗ। ସାରା ସହର ସ୍ୱାମୀଙ୍କ ବିରୁଦ୍ଧରେ।
ଏମିତି ହିଁ ହୁଏ, ଖରାପ କରିବା ଲୋକଙ୍କର ସବୁବେଳେ ପ୍ରୋବ୍ଲେମ ହିଁ ମିଳେ, କିନ୍ତୁ ମୁଁ ବହୁତ ଭଲ କରିଥିଲି, ସେଇଥିପାଇଁ ମୋତେ ମୋ ଫ୍ୟାମିଲି ମିଳିଗଲା। ଠିକ କହିଲି ନା? ସେଇଥିପାଇଁ ତ କୁହନ୍ତି, ଯେମିତି କରିବ ସେମିତି ଭୋଗିବ।
ହାଲୁଆରେ କାଜୁ ପକେଇଲ ନା ନାଇଁ?
ଆଜ୍ଞା।
ହଁ, ବିଲକୁଲ ଠିକ ଅଛି। ବାକି କାମ କରିଦିଅ। ଯଶୋଦା, ଆରତି ଥାଳି ରେଡି ଅଛି?
ହଁ ଭାଉଜ, ବାକି ସବୁ ରେଡି ହେଇଗଲା ନା?
ହଁ।
ତମମାନଙ୍କର ମନେ ଅଛି ତ, ଦିୱାଲି ସରିଗଲାଣି?
ଆରେ
ହାହା କରିକି କିଏ ହସେ ଯଶୋଦା? ହୃଦୟ ଖୋଲିକି ହସ, ବବୁଲୁ ଭଳିଆ।
ଆଜି ମୁଁ ତମକୁ କିଛି କହିବି ନାହିଁ।
ଦେଖିକି ଆରାମ।
ମୋ ପାଇଁ ତ ଆଜି ଦୀପାବଳି ହେଲା ନା, ମା ହସ୍ପିଟାଲରୁ ଫେରୁଛନ୍ତି, ରାମ ଭଲ କରନ୍ତୁ।
ହଁ, ଦେଖିକି ଆରାମରେ କରିବ।
ମମ୍।
ମା ଆସିଗଲେ। ମା।
Welcome ମା।
ବନ୍ଦାପନା କରିବାର ଅଛି ତ ଏ ଦି ଜଣଙ୍କର କର। ଏ ଦି ଜଣଙ୍କର ଗୃହ ପ୍ରବେଶର ପ୍ରାକ୍ଟିସ ହେଇଯିବ।
ଏକ୍ସକ୍ୟୁଜ ମି।
ମା, ଭିତରକୁ ଆସ ନା, ମୁଁ ତମ ମନପସନ୍ଦର ସବୁ ରୋଷେଇ କରିଛି, ଆସ।
ଆଉ ଅନୁ ପାଇଁ ହାଲୁଆ ବି ତ ତିଆରି କରିଛ।
ମା ଗୁପଚୁପ ବି କରିଛନ୍ତି।
ହଁ।
ଆଉ ଜିଲାପି ବି।
ମୁଁ କିଛି ବି ଖାଇବିନି।
ଆରେ, କଣ ପାଇଁ ଖାଇବନି ତମେ?
ଶୁଣିପାରିଲ ତମେମାନେ? କିଛି ନାହିଁ, କିଛି ନାହିଁ ମାନେ କିଛି ହେଲେ ବି ଖାଇବିନି।
ଆରେ ଜେଜେମା!
କ'ଣ ପାଇଁ ଜେଜେମା? ଡକ୍ଟର ତ ତମକୁ କହିଛନ୍ତି ଡାଏଟ୍ ଉପରେ ଧ୍ୟାନ ରଖିବା ଦରକାର।
ଯେବେ ମୁଁ ତତେ ବାହା ହବା ପାଇଁ କହିଲି ତ ତୁ ମୋ କଥା ମାନିଲୁ ଯେ ମୁଁ କୋଉ ଡକ୍ଟର କଥା ମାନିବି?
ଇଏ କ'ଣ ଆର୍ଗୁମେଣ୍ଟ ଜେଜେମା? ମୁଁ ତ ତମକୁ କହିଛି କି ମୁଁ ଏବେ ବାହା ହେବା ପାଇଁ ଚାହୁଁନି।
ଅର୍ଜୁନ, ଗତ 15 ବର୍ଷରୁ ତୁ ଅନୁକୁ ଅପେକ୍ଷା କରିଥିଲୁ ନା, କାହିଁକି?
କାହିଁକିନା ମୁଁ ତା ସହିତ ଦେଖା କରିବାକୁ ଚାହୁଁଥିଲି, ତାକୁ ଜାଣିବାକୁ ଚାହୁଁଥିଲି।
ତ ବାହା ହେଇକି ଦୁହେଁ ଦୁହିଁଙ୍କୁ ଜାଣିନବ ବାବା।
ଅର୍ଜୁନ, ଇଏ ହିଁ ଅନୁ, ତୁ କନଫ୍ୟୁଜ କଣ ପାଇଁ ହଉଛୁ?
ମୁଁ କନଫ୍ୟୁଜ ନୁହେଁ ମା, ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି ମୁଁ ଏବେ ବାହା ହେବା ପାଇଁ ଚାହୁଁନି, ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଅର୍ଜୁନ, ଅଶ୍ୱିନ, ବିଷ ବୋତଲଟା ଦେ ମତେ।
ଆଇ, କଣ କରୁଛ ତମେ? ଏ, ଯଦି ୟା ଜେଜେମା ଉପରକୁ ପହଞ୍ଚିଗଲା ତ ୟା ଉପରେ ବାହାଘରର ପ୍ରେସର କିଏ ପକେଇବ?
ଆରେ ଜେଜେମା!
ନାଇଁ ଜେଜେମା।
ଅର୍ଜୁନ, ମରିଯିବାକୁ ଦେ ମତେ।
ବହୁତ ହେଇଗଲା।
ଇଏ କଣ କରୁଛୁ ତୁ? ଅର୍ଜୁନ!
ଅର୍ଜୁନ ଭାଇ!
ଅର୍ଜୁନ! ଭାଇ! ଇଏ କଣ କଲୁ ତୁ ଅର୍ଜୁନ?
ମୁଁ ସେଇଆ କଲି ଯାହା ତମେ କରିବାକୁ ଚାହୁଁଥିଲ। ମୁଁ ଜାଣିଥିଲି କି ଘରକୁ ଆସି ତମେ ନିଶ୍ଚୟ ଗୋଟେ ନୂଆ ଡ୍ରାମା କରିବ, ଆଉ ତମର ଏଇ ଡେଲି ଇମୋସନାଲ ବ୍ଲାକମେଲିଂରୁ ମୁଁ ପୁରା ଥକି ଗଲିଣି। ଏଥିପାଇଁ ନକଲି ବିଷ ଜାଗାରେ ଅସଲି ବିଷ ଭରିଦେଲି, ଯାହାଦ୍ୱାରା ୟାକୁ ପିଇକି ତମର ଡେଲି ଡେଲି ଇମୋସନାଲ ବ୍ଲାକମେଲ ସବୁଦିନ ପାଇଁ ଶେଷ କରିଦେବି।
ଅର୍ଜୁନ, ଇଏ କଣ କଲୁ ତୁ?
ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ଅର୍ଜୁନ! ଅର୍ଜୁନ!
ଜଲ୍ଦି ଡକ୍ଟରଙ୍କୁ ଡାକ।
ଅର୍ଜୁନ! ଅଶ୍ୱିନ, ଡକ୍ଟରଙ୍କୁ କଲ୍ କର।
ବଦମାସ, ତୁ ତ ମୋ ଜୀବନ ନେଇଯାଇଥିଲୁ।
ଅର୍ଜୁନ! ଅର୍ଜୁନ, ଦେବୀ ମାକୁ କୋଟି କୋଟି ଧନ୍ୟବାଦ ଯେ ତୋର କିଛି ହେଇନି ବାବା।
ଜେଜେମା, ଗୋଟେ ଖେଳ ତମେ ମୋ ସାଙ୍ଗରେ ଖେଳିଲ, ଆଉ ଗୋଟେ ଖେଳ ମୁଁ ତମ ସାଙ୍ଗରେ ଖେଳିଲି। ଆଉ ଖେଳରେ ତ ହାର ଜିତ୍ ଚାଲେ ନା। ଏନିୱେଜ, don't mind, କିନ୍ତୁ ମୋର ଟିକେ କାମ ଅଛି, ଆସୁଛି।
ଅର୍ଜୁନ!
ହଁ।
ମୁଁ ସବୁ ପ୍ରକାର ଚେଷ୍ଟା କଲି ଯେ ତୁ ମାନିଯା, କିନ୍ତୁ ତୋ ଉପରେ କିଛି ପ୍ରଭାବ ପଡ଼ିଲାନି।
ତାହେଲେ ହାର ମାନି ଯାଅ ନା ଜେଜେମା।
ମାନିଯିବେ, କିନ୍ତୁ ଗୋଟେ ଶେଷ ଚେଷ୍ଟା ପରେ, ନିଜ ଜୀବନର ଶେଷ ଚେଷ୍ଟା ପରେ। ଏବେ ତୁ ଯେପର୍ଯ୍ୟନ୍ତ ବାହାଘର ପାଇଁ ହଁ କହିବୁନି, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
ମା, ଏ କି ନିଷ୍ପତ୍ତି ନେଇଗଲ ତମେ?
ବାସ୍, ବହୁତ ହେଇଗଲା ମଜା ଥଟା, ଏବେ ନିଷ୍ପତ୍ତି ନିଆଯିବ।
ଅନାଥ ଆଶ୍ରମର କେସ୍କୁ ନେଇକି ଜନତାଙ୍କର ବଢିଲା ରାଗ। ପୁରା ସହର ଏବେ ସ୍ୱାମୀଙ୍କ ବିରୁଦ୍ଧରେ।
ମୁଁ ତମ କେସ୍ ଲଢ଼ିବି। I am guessing 25 ଲକ୍ଷ।
ମିଶ୍ରି,
କଣ ହେଲା? ଏମିତିରେ ତ ମିଶ୍ରି କେବେ ମାଇଣ୍ଡ କରେନି ଶିଖା, କିନ୍ତୁ ଆଜିକାଲି ନା ଟୁ ମଚ୍ ହେଇଗଲାଣି। ବାବା ଜେଲରେ ଅଛନ୍ତି, ଆଉ ତାଙ୍କୁ ବଞ୍ଚେଇବାର ଶେଷ ଆଶା ସେ ଗର୍ବୀ, ଯେ ପବନ ବି ନୋଟର ପଙ୍ଖା ରଖାଏ। ମୁଁ ସବୁ କିଛି କରିସାରିଲିଣି, ସବୁ କିଛି କରିସାରିଲିଣି, ତଥାପି ତା ଫିସ୍ର 2% ବି ଯୋଡ଼ି ପାରିଲିନି। କିଛି ବି ବୁଝିପାରୁନି କଣ କରିବି। ବାବାଙ୍କର ସାହସ ଭାଙ୍ଗୁଛି ଶିଖା, ଆଉ ଯଦି ବାବାଙ୍କର ସାହସ ଭାଙ୍ଗିଗଲା ତ ମୋର ବି ସାହସ ଭାଙ୍ଗିଯିବ। କେଜାଣି ମାତାରାଣୀ ଆଉ କେତେ ଥର ମୋ ଠାରୁ ମୋ ପରିବାର ଛଡ଼େଇ ନେବେ।
ଏବେ ଯେପର୍ଯ୍ୟନ୍ତ ତୁ ବାହାଘର ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
କ'ଣ ଏଇଟା ଜେଜେମାଙ୍କର ନୂଆ ଟ୍ରିକ୍? ଖାଇବା ତ ସେ ଖାଇ ଦେଇଥିବେ।
ଖାଇବା ରେଡି ସାର୍। ସକାଳୁ କେହି ବି ଖାଇନାହାନ୍ତି। ଆଉ ଆମ ଅନ୍ନ ଦେବତା ଖରାପ ନ ଭାବି ଦିଅନ୍ତୁ, I mean cook sir, ଏଥିପାଇଁ ମୁଁ ନିଜେ ହିଁ। କ'ଣ ହେଲା ସାର୍, ଆପଣ ଠିକ୍ ଲାଗୁନାହାନ୍ତି?
ସବୁ ଚାହୁଁଛନ୍ତି କି ମୁଁ ଅନୁକୁ ବାହା ହେଇଯାଏ, କିନ୍ତୁ ମୋତେ ଏ ଝିଅ ଅନୁ ବୋଲି ଲାଗୁନାହିଁ। ମୁଁ ବାହାଘର ପାଇଁ ରେଡି ନୁହେଁ, ଆଉ ଘର ଲୋକ ଏ କଥାକୁ ମାନିବା ପାଇଁ ରେଡି ନୁହନ୍ତି। ଜେଜେମା ଅନଶନ କରିକି ବସିଛନ୍ତି, ୟା ଭିତରେ ମୁଁ କ'ଣ କରିବି? ଶେଷରେ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ?
ମତେ ଲାଗୁଛି ଏହାର କିଛି ସଲ୍ୟୁସନ ହିଁ ନାହିଁ। ଆଉ ଯଦି ଅଛି ତ କୋଉଠି ଅଛନ୍ତି ମା, କୋଉଠି ଅଛନ୍ତି?
ଏଇଟା ହଉଛି ସଲ୍ୟୁସନ। ମିଳିଗଲା ସାର୍।
ଏଇ କୋର୍ଟ କେସ୍ର ଫାଇଲ୍ ନେଇକି ଆସ। ଏ ଫିଲ୍ମ ମ୍ୟାଗାଜିନ୍ ନେଇକି ମୁଁ କ'ଣ କରିବି?
ସାର୍, ଆପଣ ବିନା ମାନେ ବାହାରୁ କଠୋର, ଭିତରୁ ପୁରା ନିରୀହ ସାର୍। ମୁଁ କହୁଛି, ଏଥିରେ ରାହୁଲ କପୁର ଆଉ କଙ୍ଗନା ବିଷୟରେ ନ୍ୟୁଜ୍ ଛପିଛି, ପଢ଼ନ୍ତୁ ପଢ଼ନ୍ତୁ। ମୁଁ କହୁଛି, ଏମାନେ ନିଜ ଆଗକୁ ଆସୁଥିବା ଫିଲ୍ମରେ ପବ୍ଲିକର ଇଣ୍ଟରେଷ୍ଟ ଜାଗୃତ କରିବା ପାଇଁ ଫିଲ୍ମରୁ ଠିକ୍ ଗୋଟେ ବର୍ଷ ପୂର୍ବରୁ ବାହା ହେଇଗଲେ ସାର୍, ଯାହାର ଲାଇଭ୍ ଟେଲିକାଷ୍ଟ ବି ହେଉଥିଲା। ମୁଁ ବି ଦେଖିଛି ସାର୍, କିନ୍ତୁ ପବ୍ଲିକକୁ ପଛରେ ଜଣା ପଡ଼ିଲା ଏମାନେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ ସାର୍, କେବଳ ଗୋଟିଏ ବର୍ଷ ପାଇଁ ବାହାଘର। ସାର୍, ଗୋଟେ ଭଲ ଝିଅଟେ ଖୋଜିବା, ଆପଣ ତାଙ୍କୁ ବାହା ହେଇଯାଆନ୍ତୁ। କଣ୍ଟ୍ରାକ୍ଟ ମ୍ୟାରେଜ ସାର୍, କେବଳ ଗୋଟିଏ ବର୍ଷ ପାଇଁ ତ ତାର ପ୍ରୋବ୍ଲେମ ସଲ୍ଭ, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ। ହାପି ଜେଜେମା, ହାପି ଫ୍ୟାମିଲି।
କିନ୍ତୁ ଏଭଳି ଝିଅ ମିଳିବ କୋଉଠୁ?
କୋଉଠି ନା କୋଉଠି କିଏ ତ ନିଶ୍ଚୟ ଥିବ ଯିଏ ତୋର ସାହାଯ୍ୟ କରିବ।
ରଘୁ, ଗଣେଶ, ଆରେ ଆଜି ସବୁ ଛୁଟିରେ ଅଛନ୍ତି କି? ଅଶ୍ୱିନ, ଅଶ୍ୱିନ, ମା ଆଉ ଜେଜେମା ସକାଳେ ଆଳତି କରିନାହାନ୍ତି କି?
ଆଉ ଭାଇ, କେହି ବି ସକାଳୁ କିଛି ବି ଖାଇନାହାନ୍ତି।
ଏବେ ଯେପର୍ଯ୍ୟନ୍ତ ତୁ ବାହାଘର ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
କୋଉଠି ଅଛନ୍ତି ସବୁ?
ଯଦି ତତେ ମୋ କଥା ଶୁଣିବାର ହିଁ ନାହିଁ, ତ ମତେ ଏଠିକି କଣ ପାଇଁ ଡାକିଛୁ?
ତମେ ଏପର୍ଯ୍ୟନ୍ତ ସେଇ କଥାକୁ ନେଇକି ରାଗିଛ। ତମେମାନେ ଏପର୍ଯ୍ୟନ୍ତ କିଛି ବି ଖାଇନ, ଆଉ ଜେଜେମା ତମେ ଔଷଧ ବି ଖାଇନ। ଜେଜେମା, ତମ ଦେହ ଖରାପ ହେଇଯିବ।
ତୋର କଣ ଅଛି?
ଆରେ ତ
ମଟର ନିଆଁରେ ସିଝେଇକି ଖାଇବା, ଅନ୍ନ ଭାଙ୍ଗିଦବା, ଭାଙ୍ଗିଦବା।
ମତେ ତ ଆଉ କିଛି ଭାଙ୍ଗିବାକୁ ଇଚ୍ଛା ହଉଛି। ରାମ ଭଲ କରନ୍ତୁ ତମର। ଆରେ ମୁଁ ଏଇଆ କହୁଥିଲି କି ମାନି ଯା ନା ଅର୍ଜୁନ, ମା କୋଉ ଭୁଲ କଥା କହୁଛନ୍ତି କହିଲୁ?
ପିଇସି ପ୍ଲିଜ। ମମ୍, ତମକୁ ଜେଜେମାକୁ ବୁଝେଇବା ଦରକାର ନା।
ଯଦି ତୁ କାହା କଥା ଶୁଣୁନୁ, ତାହେଲେ ଆମେ ତୋ କଥା କାହିଁକି ଶୁଣିବୁ?
କାହିଁକି ନା ମୋ ଜୀବନର ପ୍ରଶ୍ନ।
ତୋ ନିଷ୍ପତ୍ତି, ତୋ ଜୀବନ, ଆମ ପରିବାର, ଆମେ କିଛି ନୁହେଁ ତୋର। ଏଇଟା ତୋର ଜିଦ୍ ଥିଲା, ଯେତେବେଳେ ଅନୁ ଆସିବ ସେତେବେଳେ ତୁ ବାହା ହବୁ। ଏବେ ସେ ସାମ୍ନାରେ ଅଛି ଆଉ ତୁ କହୁଛୁ ଏବେ ତୁ ବାହା ହବୁନି। ମା କାଲିକି ଇଏ କହିଦବ କି ମୋର ବାହା ହବାର ନାହିଁ। ଆରେ କୋଉ ପର୍ଯ୍ୟନ୍ତ ଆମ ଭାବନା ସହିତ ତୁ ଖେଳ ଖେଳୁଥିବୁ ପୁଅ? ଗୋଟେ ବାପା ତା ନିଜ ପୁଅର ଇଚ୍ଛାକୁ ସହିଯାଇପାରେ, କିନ୍ତୁ ଏ ପୁଅ ତା ନିଜ ମା ଆଖିର ଟୋପାଏ ଲୁହକୁ ସେ ବରଦାସ୍ତ କରିପାରିବ ନାହିଁ। ଚାଲ ମା।
ରୁହ ଜେଜେମା।
ନିଅ ନା ବାବା।
ଝିଅ, ତୁ ସବୁଦିନ ଏଠିକି ଆସିକି ନିଜ ସମୟ କଣ ପାଇଁ ବର୍ବାଦ କରୁଛୁ? ସବୁକିଛି ତ ଶେଷ ହେଇଯାଇଛି।
ଶେଷ ତ ଆମର ସବୁକିଛି ହେଇଯାଇଥିଲା ବାବା, କିନ୍ତୁ ତମେ ମତେ ରାସ୍ତାରୁ ଉଠେଇକି ନିଜ ଛାତିରେ ଲଗେଇ ତମେ ମତେ ତମ ଝିଅ ବୋଲି ମାନିଲ, ମୋର ଲୁହ ପୋଛିଲ, ମୋର ଧ୍ୟାନ ରଖିଲ, ତମେ ମତେ ବଞ୍ଚିବା ଶିଖେଇଲ ବାପା। କଣ ସେତେବେଳେ ତମ ସମୟ ଖରାପ କରୁଥିଲ?
ମୁଁ ତତେ କଣ ଶିଖେଇଲି ଝିଅ, ସେଇ ସବୁ କଥା ଭୁଲି ଯା ତୁ। ଦୁନିଆ ତ ବାବାକୁ ହତ୍ୟାକାରୀ କହୁଛି, ଅପରାଧୀ ମାନୁଛି, ଆଉ ଏବେ ଏଇଟା ହିଁ ସତ। ତୁ ବି ଏ କଥାକୁ ମାନିନେ, ଜୀବନଟା ସହଜ ହେଇଯିବ ରେ ମା।
ତମେ ଆମକୁ ଚେଷ୍ଟା କରିବା ଶିଖେଇଥିଲ ବାବା, ହାରିବା ନୁହେଁ। ଆଉ ଏବେ ତମେ ନିଜେ ଦେଇଥିବା ଶିକ୍ଷା ଭୁଲି ଯାଉଛ।
ଖାଲି ଚେଷ୍ଟା କଲେ କିଛି ହବନି। ତମେ ଖାଲି ଏଇଆ ଭାବ କି ସ୍ୱାମୀଙ୍କୁ ଆଜୀବନ ଜେଲ କି ଫାଶୀ।
ମିଶ୍ରି, ମିଶ୍ରି।
ତା ମାନେ ତମେ ସେ ପର୍ଯ୍ୟନ୍ତ ଖାଇବ ନାହିଁ ଯେପର୍ଯ୍ୟନ୍ତ ମୁଁ ହଁ ନ କହିଦେଇଛି।
ତତେ କଣ ଲାଗୁଛି?
ଜେଜେମା, ଆସ ଦୀପ ଜଳାଅ।
ଯେବେ ମନରେ ଅନ୍ଧାର ଥିବ ତ ଘରେ କଣ ଦୀପ ଜଳିବି?
ତମେ ତମ ବୋଉକୁ ଏ ଅନ୍ଧାର ଘରକୁ ଆଣିବ।
କଣ କହିଲୁ ତୁ?
ବୋହୁ, ବୋହୁ, ହଁ ନା ଭାଉଜ? ହଁ ବୋହୁ, ହଁ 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 ନା ଅଶ୍ୱିନ?
ହଁ।
ତୁ ସତ କହୁଛୁ? ତୁ ଭୁଲଉଛୁ ନା ମତେ? ଏମିତି କଣ ପାଇଁ କରୁଛୁ ତୁ?
ଜେଜେମା, ମୁଁ ବାହା ହେବା ପାଇଁ ରାଜି ଅଛି।
ଅର୍ଜୁନ, କଳ୍ପନା, ଆମ ଅର୍ଜୁନ ବାହା ହେବା ପାଇଁ ରାଜି ହେଇଯାଇଛି। ହେ ଦେବୀ ମା, ବହୁତ ଦିନ ପରେ ଏ ଘରକୁ ଖୁସି ଆସିଛି। ତମର କୃପା ଏମିତି ରଖିଥିବ ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ। ଆରେ ଆରେ କଳ୍ପନା, ପଣ୍ଡିତଙ୍କୁ ଫୋନ କର, ବାହାଘର ତାରିଖ ବାହାର କର। ଆରେ କାର୍ଡ ଛପେଇବାର ଅଛି, ବହୁତ କିଛି ବ୍ୟବସ୍ଥା କରିବାର ଅଛି।
ଆରେ ଜଲ୍ଦି।
ଚାଲ ଚାଲ ଜଲ୍ଦି ଚାଲ।
ସରି ଜେଜେମା, ମୁଁ ତମକୁ ସତ ତ କହିଲି କେବଳ ଅଧା। ମୁଁ ବାହା ତ ହେବି, କିନ୍ତୁ ଅନୁ ସହିତ ନୁହେଁ।
ଦେଖ ଝିଅ, ତୁ ମୋର ସବୁ ଦୁଃଖର ସାହାରା। ତୁ ହସିବୁ ତ ମୋ ଜୀବନରେ ଏତେ ଆଲୁଅ ହେଇଯିବ ଯେ ଏ ଜେଲର ଅନ୍ଧାର ବି ସେ ଆଲୁଅ ଆଗରେ ଠିଆ ହୋଇପାରିବ ନାହିଁ। ସେଥିପାଇଁ ତୁ ଯା ଝିଅ, ଆଉ ଥରେ ଏଠି କେବେ ବି ଆସିବନି।
ବାବା, ତମେ କ'ଣ କହୁଛ?
ଦେଖ ଝିଅ, ବଡ଼ମାନଙ୍କର କଥା ନ ମାନିଲା ଭଲ ପିଲା ମତେ ଭଲ ଲାଗନ୍ତି ନାହିଁ। ତୁ ମୋର ଭଲ ଝିଅ ନା? ତୁ ଆଉ ଥରେ କେବେ ବି ଏଠିକି ଆସିବୁନି। ତୁ ଆଉ ଥରେ କେବେ ବି ଏଠିକି ଆସିବୁନି। ବଡ଼ମାନଙ୍କର କଥା ନ ମାନିଲା ଭଲ ପିଲା ମତେ ଭଲ ଲାଗନ୍ତି ନାହିଁ। ତୁ ମୋର ଭଲ ଝିଅ ନା? ତୁ ଆଉ ଥରେ କେବେ ବି ଏଠିକି ଆସିବୁନି।